ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଯୋଗ୍ୟତା ନିର୍ଣ୍ଣୟ ପାଇଁ ହେଉଥିବା ପରୀକ୍ଷାରେ ସଂରକ୍ଷଣ ଗ୍ରହଣୀୟ ନୁହେଁ, ସୁପ୍ରିମକୋର୍ଟ। ଯୋଗ୍ୟତା ନିର୍ଣ୍ଣୟ ପାଇଁ ଉଦ୍ଦିଷ୍ଟ ପରୀକ୍ଷାରେ କୌଣସି ପ୍ରକାର ସଂରକ୍ଷଣ ଲାଗୁ ହୋଇପାରିବ ନାହିଁ। ଦକ୍ଷତା ଅନୁସାରେ ଛାତ୍ରଛାତ୍ରୀମାନେ ଯୋଗ୍ୟତା ପର୍ଯ୍ୟାୟ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବେ। ଆଜି ସୁପ୍ରିମକୋର୍ଟ ଏଭଳି ରୁଲିଂ ଦେଇଛନ୍ତି। ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ CTET 2019 ପରୀକ୍ଷାରେ ଆର୍ଥିକ ପଛୁଆ ଶ୍ରେଣୀର ପରୀକ୍ଷାର୍ଥୀ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ନମ୍ବର 2, 15ରୁ ଘରଭଙ୍ଗା ସର୍ଭେ, ପହିଲାରୁ ଘର ତିଆରି କାର୍ଯ୍ୟାଦେଶ। ରାଜ୍ୟର ଫନି ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଆସନ୍ତା 15 ତାରିଖରୁ ଘରଭଙ୍ଗା ସର୍ଭେ କରାଯିବ। ସର୍ଭେରେ ଯାହାର ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି ବା ନଷ୍ଟ ହୋଇଯାଇଛି, ତାଙ୍କୁ ନୂଆ ପକ୍କା ଘର ଯୋଗାଇ ଦିଆଯିବ। 14ଟି ଜିଲ୍ଲାରେ ଘର ଘର ବୁଲି ସର୍ଭେ କରାଯିବ। ପଞ୍ଚାୟତିରାଜ ବିଭାଗ ସଚିବ ଦେବରଞ୍ଜନ କୁମାର ସିଂ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ମଇ 15ରୁ ଏହି ସର୍ଭେ ଆରମ୍ଭ ହୋଇ ସପ୍ତାହକ ମଧ୍ୟରେ ଶେଷ ହେବ। ଏହାପରେ ଜୁନ୍ 1ରୁ ଘର ତିଆରି ପାଇଁ କାର୍ଯ୍ୟାଦେଶ ଦେବା ଆରମ୍ଭ କରାଯିବ। ଏହାପରେ ଘରଭଙ୍ଗା ଅର୍ଥ ବଣ୍ଟନରେ ସ୍ୱଚ୍ଛତା ପାଇଁ ଫଟୋ ଉଠାଯାଇ ପୋର୍ଟାଲରେ ଅପଲୋଡ କରାଯିବ। ନମ୍ବର 3, ବାତ୍ୟା ପ୍ରଭାବିତ ପାଞ୍ଚ ଜିଲ୍ଲାରେ ଘରୋଇ ସ୍କୁଲକୁ ମାସକର ସ୍କୁଲ ଫି ଛାଡ଼ କରିବାକୁ ଏଆର୍ସିଙ୍କ ଆହ୍ୱାନ। ବାତ୍ୟା ଫନି ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ପାଞ୍ଚଟି ଜିଲ୍ଲାରେ ସ୍କୁଲ ଫି ଛାଡ଼ କରିବାକୁ ଉଭୟ ଇଂରାଜୀ ଓ ଓଡ଼ିଆ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାର ଚିଠି ଲେଖି ଅନୁରୋଧ କରିଛନ୍ତି। ବାତ୍ୟା ପ୍ରଭାବିତ ପାଞ୍ଚ ଜିଲ୍ଲା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ାରେ ଥିବା ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମାସକର ସ୍କୁଲ ଫି ଛାଡ଼ କରିବାକୁ ଅନୁରୋଧ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ସବୁଠି ସ୍କୁଲ ଫି ଓ ପରୀକ୍ଷା ଫି ଛାଡ଼ କରିଛନ୍ତି ରାଜ୍ୟ ସରକାର। ନମ୍ବର 4, 15 ସୁଦ୍ଧା ପୁରୀ ସମେତ କୋଣାର୍କ, ନିମାପଡ଼ାରେ ବିଦ୍ୟୁତ୍ ସଂଯୋଗ। ପୁରୀରେ 15 ତାରିଖ ସୁଦ୍ଧା ବିଦ୍ୟୁତ୍ ସଂଯୋଗ ସହରର ଉପଭୋକ୍ତାଙ୍କୁ ମିଳିବ ବୋଲି ପ୍ରଥମ କରି ସରକାର କହିଛନ୍ତି। ସେହିପରି ପୁରୀ ସମେତ କୋଣାର୍କ, ନିମାପଡ଼ାରେ ବି ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯିବ। ଫନି ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟର ଅଗ୍ରଗତି ନେଇ ସାମ୍ବାଦିକ ସମ୍ମିଳନୀରେ ପାଇପ୍ ଜଳ ଯୋଗାଣ ସ୍ଥିତି ଓ ରିଲିଫ ବଣ୍ଟନ ନେଇ ସୂଚନା ଦେଇଛନ୍ତି। ବାତ୍ୟା ପ୍ରଭାବିତ 13ଟି ଜିଲ୍ଲାରେ ଥିବା 138ଟି ଆବାସିକ ବିଦ୍ୟାଳୟ କ୍ଷତିଗ୍ରସ୍ତ ହୋଇଥିବା ସରକାର ଦର୍ଶାଇଛନ୍ତି। ନମ୍ବର 5, ପ୍ରବଳ ତାତିରେ ସିଝୁଛି ଓଡ଼ିଶା। 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। କାଲି ରାଜ୍ୟର 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ରାଜ୍ୟର ହାରାହାରି ସର୍ବୋଚ୍ଚ ତାପମାତ୍ରାରେ 1ରୁ 2 ଡିଗ୍ରୀ ହ୍ରାସ ପାଇଛି। ରାଜ୍ୟର ଦୁଇଟି ସହର ତାଳଚେର ଓ ଟିଟିଲାଗଡ଼ର ତାପମାତ୍ରା 44 ଡିଗ୍ରୀ ରହିଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ କିଛି ଦିନ ଧରି ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ମିଳିବାର ସମ୍ଭାବନା କମ୍ ରହିଛି। ନମ୍ବର 6, ଫନି କ୍ଷତିଗ୍ରସ୍ତଙ୍କ ପାଇଁ 5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଦାବି କଲେ ମୁଖ୍ୟମନ୍ତ୍ରୀ। ପ୍ରଳୟଙ୍କାରୀ ବାତ୍ୟା ଫନିରେ ଉଜୁଡ଼ି ଯାଇଛି ଘର। ମୁଣ୍ଡ ଗୁଞ୍ଜିବା ପାଇଁ ଏବେ ହନ୍ତସନ୍ତ ହେଉଛନ୍ତି ଗରିବ ଲୋକ। ବାତ୍ୟା ବିପନ୍ନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ପକ୍କା ଘର ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାସହରା ହୋଇ ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଆସୁଛି ବର୍ଷା ଋତୁ, ତେଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେଲେ ଲୋକେ ଉପକୃତ ହୋଇପାରିବେ ବୋଲି ଅନୁରୋଧ କରିଛନ୍ତି ନବୀନ। ନମ୍ବର 7, ପୁରୀରୁ ଯାତାୟାତ ସମସ୍ତ ଟ୍ରେନ୍ ଚଳାଚଳ ସ୍ୱାଭାବିକ। ପୂର୍ବ ଘୋଷଣା ଅନୁଯାୟୀ ପୁରୀରୁ ଯାତାୟାତ ସମସ୍ତ ଟ୍ରେନ୍ ଚଳାଚଳକୁ ପୂର୍ବତଟ ରେଳ ବିଭାଗ ପକ୍ଷରୁ ସ୍ୱାଭାବିକ କରାଯାଇଛି। ସମସ୍ତ ଏକ୍ସପ୍ରେସ୍, ମେମୁ, ପାସେଞ୍ଜର ଟ୍ରେନ୍ ଚଳାଚଳ ସୋମବାର ସ୍ୱାଭାବିକ ହୋଇଛି। ସୂଚନାଯୋଗ୍ୟ, ସାମୁଦ୍ରିକ ଝଡ଼ ଫନି ଭୟଙ୍କର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ମେ 1ରୁ ରେଳ ବିଭାଗ ପକ୍ଷରୁ ପୁରୀରୁ ଚଳାଚଳ ହେଉଥିବା ସମସ୍ତ ଟ୍ରେନ୍ ବାତିଲ କରାଯାଇଥିଲା। ନମ୍ବର 8, ତ୍ୱରିତ ପୁନରୁଦ୍ଧାର କାମ ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ରୀୟ ଟିମ୍ର ପ୍ରଶଂସା। ରାଜ୍ୟ ସରକାରଙ୍କୁ ପ୍ରଶଂସା କଲେ କେନ୍ଦ୍ରୀୟ ଟିମ୍। ଅତି ପ୍ରଚଣ୍ଡ ରୂପ ନେଇ ପ୍ରଳୟ ରଚେଇଥିବା ସାମୁଦ୍ରିକ ବାତ୍ୟା ଫନିରେ ବିଧ୍ୱସ୍ତ ଅଞ୍ଚଳରେ ରାଜ୍ୟ ସରକାରଙ୍କ ପୁନରୁଦ୍ଧାର କାର୍ଯ୍ୟ ପ୍ରଶଂସନୀୟ ବୋଲି କହିଛନ୍ତି କେନ୍ଦ୍ରୀୟ ଶକ୍ତି ଓ ଟେଲିକମ୍ ଯୋଗାଯୋଗ ସଚିବ। ବାତ୍ୟା ପରେ ରାଜ୍ୟ ସରକାର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରୀୟ ସଂସ୍ଥା ସହ ଯୋଗାଯୋଗ କରି ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ବର୍ତ୍ତମାନ ସମୟରେ ପୁରୀକୁ ଛାଡ଼ିଦେଲେ ଅନ୍ୟ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଟେଲିକମ୍ ସେବା ଯୋଗାଣରେ ଦୃଢ଼ ସୁଧାର ଆସିଛି। ବର୍ତ୍ତମାନ ପୁରୀରେ ପୁନରୁଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି। ନମ୍ବର 9, ଆଫଗାନିସ୍ତାନରେ ତାଲିବାନୀ ବିଦ୍ରୋହୀଙ୍କ ଆକ୍ରମଣରେ ସାତ ସୁରକ୍ଷାକର୍ମୀ ମୃତ। ଆଫଗାନିସ୍ତାନର ଉତ୍ତରାଞ୍ଚଳ ସାରିପଲ ପ୍ରଦେଶରେ ନିରାପତ୍ତା ଯାଞ୍ଚ ଘାଟିଗୁଡ଼ିକ ଉପରେ ତାଲିବାନୀ ବିଦ୍ରୋହୀମାନଙ୍କର ଆକ୍ରମଣରେ ସାତ ସୁରକ୍ଷା ବାହିନୀ ଯବାନ ପ୍ରାଣ ହରାଇଛନ୍ତି। ପ୍ରାଦେଶିକ ପରିଷଦର ମୁଖ୍ୟ ମହମ୍ମଦ ନୁର ରେହମାନି କହିଛନ୍ତି, ତାଲିବାନୀ ବିଦ୍ରୋହୀମାନେ ଦୁଇ ଜଣ ଯବାନଙ୍କୁ ଅପହରଣ କରିନେଇଛନ୍ତି ଏବଂ ପାଞ୍ଚ ଜଣ ଯବାନ ଆହତ ହୋଇଛନ୍ତି। ଉଭୟ ପକ୍ଷ ମଧ୍ୟରେ ବହୁ ସମୟ ଧରି ଗୁଳିଗୋଳା ବିନିମୟ ହୋଇଥିଲା ଏବଂ ଚାରି ଜଣ ତାଲିବାନୀ ଆତଙ୍କବାଦୀ ପ୍ରାଣ ହରାଇଥିବା ଖବର ମିଳିଛି। ସାରିପଲ ପ୍ରଦେଶର ତୈଳକୂପଗୁଡ଼ିକ ଜଗିବା ପାଇଁ ଏହି ଯବାନମାନଙ୍କୁ ମୁତୟନ କରାଯାଇଥିଲା। ନମ୍ବର 10, ନବୀନ ମାଗିଲେ ମାଗଣାରେ କିରୋସିନି, ଧର୍ମେନ୍ଦ୍ର ଦେଲେ ଟଙ୍କା। ଫନି ପ୍ରଭାବିତ ଜିଲ୍ଲାରେ ଲୋକଙ୍କ କିରୋସିନି ଚାହିଦା ପୂରଣ ଲାଗି ସହାୟତା କରିବାକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 3 କୋଟି 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ସରକାରଙ୍କ ଯେକୌଣସି ତୈଳ କମ୍ପାନୀ ଏହି ଟଙ୍କାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବେ। ଏହି ଟଙ୍କାରେ ରାଜ୍ୟ ସରକାର ତାଙ୍କ ଆବଶ୍ୟକ 1000 କିଲୋଲିଟର କିରୋସିନି କିଣି ପ୍ରଭାବିତ ଲୋକଙ୍କୁ ବାଣ୍ଟି ପାରିବେ। ଏହାବାଦ ଯଦି ଅଧିକ କିରୋସିନି ଆବଶ୍ୟକ, ତେବେ ମନ୍ତ୍ରଣାଳୟ ଓଡ଼ିଶା ପାଇଁ ଆହୁରି 1000 କିଲୋଲିଟର କିରୋସିନି ବରାଦ କରିଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଏହି କୋଟା କିରୋସିନିକୁ ରାଜ୍ୟ ଯେକୌଣସି ସମୟରେ ଉଠାଇ ପାରିବେ। ନମ୍ବର 11।
ନୂଆଦିଲ୍ଲୀରେ ଆରମ୍ଭ ହେଲା ବିଶ୍ୱ ବାଣିଜ୍ୟ ସଂଗଠନ ମନ୍ତ୍ରୀସ୍ତରୀୟ ବୈଠକ। ବିଶ୍ୱ ବାଣିଜ୍ୟ ସଂଗଠନ ମନ୍ତ୍ରୀସ୍ତରୀୟ ବୈଠକ ସୋମବାର ନୂଆଦିଲ୍ଲୀରେ ଆରମ୍ଭ ହୋଇଛି। ବିଶ୍ୱ ବାଣିଜ୍ୟ ସଂଗଠନ ବହୁ ଗୁରୁତର ଆହ୍ୱାନର ସମ୍ମୁଖୀନ ହେଉଥିବା ବେଳେ ଏହି ବୈଠକରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ସେଗୁଡ଼ିକର ସମାଧାନ ଖୋଜି ବାହାର କରିବା ପାଇଁ ମନ୍ତ୍ରୀମାନେ ସୁଯୋଗ ପାଇବେ। ବୈଠକର ପ୍ରଥମ ଦିନରେ ଅଂଶଗ୍ରହଣକାରୀ ଦେଶଗୁଡ଼ିକର ବରିଷ୍ଠ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ମଙ୍ଗଳବାର ମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ବୈଠକରେ 16ଟି ଉନ୍ନତ ଦେଶ ଓ 6ଟି ସ୍ୱଳ୍ପ ବିକଶିତ ଦେଶ ଅଂଶଗ୍ରହଣ କରୁଛନ୍ତି। ନମ୍ବର 12, ଅଷ୍ଟ୍ରେଲିଆର ଉତ୍ତର ଉପକୂଳ ଆଡ଼କୁ ଗତି କରୁଛି ବାତ୍ୟା ଆନ୍। ଅଷ୍ଟ୍ରେଲିଆର ଉତ୍ତର ଦିଗରେ କୋରାଲ ସାଗର ମଧ୍ୟରେ ବାତ୍ୟା ଆନ୍ ସୃଷ୍ଟି ହୋଇଛି। ଏହି ବାତ୍ୟା ସମୁଦ୍ର ମଧ୍ୟରେ ଅଧିକ ଶକ୍ତିଶାଳୀ ହେବା ସହ କୁଇନ୍ସଲ୍ୟାଣ୍ଡ ଆଡ଼କୁ ଗତି କରୁଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟା ଆନ୍ ସ୍ଥଳଭାଗକୁ ଅତିକ୍ରମ କରିବ। ବାତ୍ୟା ଆନ୍କୁ ପ୍ରଥମ ଶ୍ରେଣୀର ବାତ୍ୟା ଭାବରେ ଗ୍ରହଣ କରାଯାଉଛି। ଆନ୍ର ପ୍ରଭାବରେ କୁଇନ୍ସଲ୍ୟାଣ୍ଡ ଉପକୂଳରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହିବ। ବୁଧବାର ସକାଳେ ଏହା ସ୍ଥଳଭାଗ ଅତିକ୍ରମ କରିବ। ବାତ୍ୟା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହେବ ବୋଲି ଆଶଙ୍କା କରାଯାଉଛି। ନମ୍ବର 13, ବିନା ଓଟିପି ଏବଂ ଏଟିଏମ୍ରେ 88 ଜଣ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ। ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଚୋରି ହେବା, ଆକାଉଣ୍ଟ ହ୍ୟାକ୍ ହେବା କିଛି ନୂଆ କଥା ନୁହେଁ। କିନ୍ତୁ ଦିଲ୍ଲୀର 88 ଜଣ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ 19 ଲକ୍ଷ ଟଙ୍କା ଉଭାନ ହୋଇଯିବା ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯେଉଁ ଉପାୟରେ ଚୋର ଆକାଉଣ୍ଟରୁ ଟଙ୍କା ଚୋରି କରିଛି, ତାକୁ ନେଇ ଏବେ ଚିନ୍ତାରେ ପୋଲିସ। କୌଣସି ଓଟିପି ବା ଏଟିଏମ୍ କାର୍ଡ଼ ବିନା ଚୋରି କରିବା ଘଟଣାକୁ ପୋଲିସ ସହଜରେ ଗ୍ରହଣ ନ କରିବା ସହ ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ମୁତାବକ, ଗୌରବ ସେଠୀ ନାମକ ଜଣେ ଯୁବକ ତାଙ୍କ ଆକାଉଣ୍ଟରୁ 50,000 ଟଙ୍କା ଚୋରି ହେବା ନେଇ ପୋଲିସରେ ଅଭିଯୋଗ କରିଥିଲେ। ସମାନ ମାମଲାକୁ ନେଇ ଗୌରବଙ୍କ ପୂର୍ବରୁ 87 ଜଣ ଲୋକ ପୋଲିସରେ ଅଭିଯୋଗ କରିସାରିଥିଲେ। ସାଇବର ଏକ୍ସପର୍ଟଙ୍କ ସହ ପୋଲିସ ଏବେ ତଦନ୍ତ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ନମ୍ବର 14, ସାଉଦି ଆରବର ଦୁଇ ତେଲ ବୋଝେଇ ଜାହାଜ ଉପରେ ଆକ୍ରମଣ। ଆମେରିକା ଓ ଇରାନରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ରବିବାର ସାଉଦି ଆରବର ବଡ଼ କ୍ଷତି ଘଟିଛି। ସଂଯୁକ୍ତ ଆରବ ଏମିରେଟ୍ସର ସମୁଦ୍ର ତଟବର୍ତ୍ତୀ ଫୁଜାଇରାରେ ସାଉଦି ଆରବର ଦୁଇଟି ତେଲ ଟ୍ୟାଙ୍କର ଜାହାଜ ଉପରେ ଆକ୍ରମଣ ହୋଇଛି। ତେବେ ଏହି ଆକ୍ରମଣ ପାଇଁ କିଏ ଦାୟୀ, ତାହା ଜଣାପଡ଼ିନାହିଁ। ସାଉଦି ଆରବର ଶକ୍ତିମନ୍ତ୍ରୀ ଖାଲିଦ ଉଲ୍ ଫାଲି କହିଛନ୍ତି ଯେ ରକେଟ୍ ମାଡ଼ ଯୋଗୁଁ ତାଙ୍କ ଦୁଇଟି ତେଲ ଜାହାଜ ବହୁଳ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ତେଲ ଟ୍ୟାଙ୍କର ଭର୍ତ୍ତି ଦୁଇ ଜାହାଜ ଆରବ ସାଗରକୁ ଅତିକ୍ରମ କରୁଥିବା ବେଳେ ଏହି ଆକ୍ରମଣ ଘଟିଥିଲା। ଆକ୍ରମଣ ପଛରେ ଆମେରିକା ହାତ ଥିବା ସନ୍ଦେହ କରାଯାଉଛି। ଇରାନ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି। ନମ୍ବର 15, ଅପ୍ରେଲ ଖୁଚୁରା ମୁଦ୍ରାସ୍ଫୀତି ବୃଦ୍ଧି ପାଇ 2.92 ପ୍ରତିଶତରେ ପହଞ୍ଚିଲା। ପନିପରିବା, କ୍ଷୀର, ମାଂସ, ମାଛ, ଅଣ୍ଡା ଭଳି ଖାଦ୍ୟ ପଦାର୍ଥର ଦର ମହଙ୍ଗା ହେବାରୁ ଅପ୍ରେଲ ମାସରେ ଖୁଚୁରା ମୁଦ୍ରାସ୍ଫୀତି ବୃଦ୍ଧି ପାଇ 2.92 ପ୍ରତିଶତରେ ପହଞ୍ଚିଛି। କେନ୍ଦ୍ରୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ସୋମବାର ପ୍ରକାଶିତ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଅନୁସାରେ ଗତ ମାର୍ଚ୍ଚ ମାସରେ ଖୁଚୁରା ମୁଦ୍ରାସ୍ଫୀତି 2.86% ଥିଲା। 2018 ଅକ୍ଟୋବର ପରେ ଚଳିତ ବର୍ଷ ଅପ୍ରେଲ ମାସରେ ଖୁଚୁରା ମୁଦ୍ରାସ୍ଫୀତି 6 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ପରିସଂଖ୍ୟାନ ଅନୁସାରେ ଖାଦ୍ୟ ପଦାର୍ଥ ଦରଦାମ ଅପ୍ରେଲରେ ବୃଦ୍ଧି ପାଇ 1.1% ପହଞ୍ଚିଛି। ସେହିପରି ପନିପରିବା ଦରଦାମ 2.87% ବୃଦ୍ଧି ପାଇଛି। ନମ୍ବର 16, ରମଜାନ ମାସରେ ମତଦାନ ସମୟ ହେବ ନାହିଁ ପରିବର୍ତ୍ତନ, ସୁପ୍ରିମକୋର୍ଟରେ ଆବେଦନ ଖାରଜ। ରମଜାନ ମାସରେ ସକାଳ 7ଟା ପରିବର୍ତ୍ତେ ଭୋର 5ଟାରୁ ମତଦାନ ଆରମ୍ଭ କରିବା ପାଇଁ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନ ସୋମବାର ଖାରଜ ହୋଇଛି। ଏହି ଆବେଦନ ଉପରେ କୌଣସି ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ମତଦାନର ସମୟ ତାରିଖରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଏହାକୁ ନିର୍ଦ୍ଧାରଣ କରିବା ନିର୍ବାଚନ ଆୟୋଗଙ୍କ ଅଧିକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 17, ଭୋଟ ଗଣତି ପାଇଁ ପ୍ରଶିକ୍ଷଣ, ଦୁଇଟି ପର୍ଯ୍ୟାୟରେ ଦିଆଯିବ ତାଲିମ। ଭୋଟ ଗଣତି ପାଇଁ କାଲିଠାରୁ ଆରମ୍ଭ ହୋଇଛି ପ୍ରଶିକ୍ଷଣ। ଆସନ୍ତା 23 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନ ଭୋଟ ଗଣତି ପାଇଁ ଭୁବନେଶ୍ୱରରେ ରିଟର୍ଣ୍ଣିଂ ଅଫିସରମାନଙ୍କୁ 2 ଦିନ ଧରି ତାଲିମ ଦିଆଯିବ। କେମିତି ଭୋଟ ଗଣତି ହେବ, ତାହାର ଡେମୋ କରି ଦେଖାଇଛନ୍ତି ନିର୍ବାଚନ ଅଧିକାରୀ। କାଲି 14ଟି ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଆସିଛନ୍ତି। ଆଜି 16ଟି ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଆସିବେ। ଦୁଇଟି ପର୍ଯ୍ୟାୟରେ ପ୍ରଶିକ୍ଷଣ ଦିଆଯିବ। ରାଜ୍ୟର ପ୍ରତି କାଉଣ୍ଟିଂ ହଲ୍ରେ ପ୍ରସ୍ତୁତି ଚାଲିଛି। ଗୋଟିଏ ହଲ୍ରେ ସାତଟି ଟେବୁଲ ପଡ଼ି ବିଧାନସଭା, ଲୋକସଭା ଭୋଟ ଗଣତି ହେବ ବୋଲି କହିଛନ୍ତି ସୁରେନ୍ଦ୍ର କୁମାର। ନମ୍ବର 18, ଷ୍ଟେଟ୍ ବ୍ୟାଙ୍କରେ ଏଣିକି ଖୋଲିପାରିବେ ଜିରୋ ବାଲାନ୍ସ ଆକାଉଣ୍ଟ। ଯଦି ଆପଣ ଚାହିଁବେ, ତାହେଲେ ଏଭଳି ଆକାଉଣ୍ଟ ଖୋଲିପାରିବେ, ଯେଉଁଥିରେ କି ଆପଣଙ୍କୁ ଅତି କମ୍ରେ ଟଙ୍କା ସଞ୍ଚୟ କରିବାର ଆବଶ୍ୟକତା ପଡ଼ିବ ନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ସଞ୍ଚୟ ଖାତାରେ ଅତି କମ୍ରେ ଟଙ୍କା ରଖିବାକୁ ପଡ଼ୁଛି। ସଞ୍ଚୟ ଖାତାରେ ଅତି କମ୍ରେ ଟଙ୍କା ନଥିଲେ ସେଥିପାଇଁ ପରବର୍ତ୍ତୀ ସମୟରେ ଟଙ୍କା କଟିଯାଇଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ଖାତା ଖୋଲିପାରିବେ। ଏଥିରେ ଗ୍ରାହକଙ୍କୁ ଡେବିଟ୍, କ୍ରେଡିଟ୍, ନେଟ୍ ବ୍ୟାଙ୍କିଂ ଭଳି ସୁବିଧା ମାଗଣାରେ ମିଳିପାରିବ। ନମ୍ବର 19, କଲବଲ କରୁଛି ଅଭାବୀ ବିକ୍ରି। କଳାହାଣ୍ଡି ଜିଲ୍ଲାରେ ମାତ୍ର 5 ଟଙ୍କାରେ ବିକ୍ରି ହେଉଛି କିଲେ ପିଆଜ। ଘରେ ରଖିବାକୁ ଜାଗା ନାହିଁ, ସଂରକ୍ଷଣର ସୁବିଧା କିମ୍ବା ବଜାର ବ୍ୟବସ୍ଥା ନାହିଁ। ଆଉ ଏହି ନାହିଁ ନାହିଁ ଭିତରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ପିଆଜ ଚାଷୀ। ମାତ୍ର 5 ଟଙ୍କା ଦରରେ ବିକ୍ରି କରିଦେଉଛନ୍ତି ପିଆଜ। ଅଭିଯୋଗ ଅନୁସାରେ ଜିଲ୍ଲାରେ ଅଭାବୀ ବିକ୍ରି ଯୋଗୁଁ ଚାଷୀମାନେ ପଡ଼ୋଶୀ ଛତିଶଗଡ଼ର ବେପାରୀଙ୍କ ହାତରେ ଶାଗ ମାଛ ଦରରେ ଟେକି ଦେଉଛନ୍ତି ପିଆଜ। ପିଆଜ କିଲୋ ପ୍ରତି 4ରୁ 5 ଟଙ୍କାରେ ବିକ୍ରି ହେଉଥିବା ବେଳେ ବସ୍ତା ମାତ୍ର 300ରୁ 400 ଟଙ୍କାରେ ବିକି ଦେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ କୃଷି ନିର୍ଦ୍ଦେଶକ କହୁଛନ୍ତି, ଚାଷୀଙ୍କ ପିଆଜ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ନମ୍ବର 20, ଫୋନି ଉଜାଡ଼ି ଦେଲା 20 ଲକ୍ଷ ଗଛ, ପୁନରୁଦ୍ଧାର ପାଇଁ ଲାଗିବ 20 ବର୍ଷ। ବାତ୍ୟା ଫୋନିରେ ପ୍ରାୟ 20 ଲକ୍ଷ ଗଛ ନଷ୍ଟ ହୋଇଛି। ଏହାକୁ ଭରଣ କରିବା ଲାଗି ଆହୁରି ପାଖାପାଖି 20 ବର୍ଷ ଲାଗିବ। ତଥାପି ଫୋନିର ତାଣ୍ଡବରେ ନଷ୍ଟଭ୍ରଷ୍ଟ ହୋଇଥିବା ଗଛଗୁଡ଼ିକର ପୁନରୁଦ୍ଧାର କରିହେବ କି ନାହିଁ ସନ୍ଦେହ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଫୋନିରେ ଅପୂରଣୀୟ କ୍ଷତି ହୋଇଛି। ବାଲୁଖଣ୍ଡ ଅଭୟାରଣ୍ୟ ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ଅନେକ ସମୟ ଲାଗିଯିବ। କ୍ଷୟକ୍ଷତିକୁ ଭରଣ କରିବା ଲାଗି ସରକାର ପ୍ରୟାସ କରୁଛନ୍ତି। ଫୋନି ନେଇ ଜଙ୍ଗଲ ବିଭାଗର ସମୀକ୍ଷା ପରେ ଏହା କହିଛନ୍ତି ବିଭାଗୀୟ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ନମ୍ବର 21, ଘାଟିରେ ପଥର ମାଡ଼, 47 ସୁରକ୍ଷାକର୍ମୀ ଆହତ। ଜାମ୍ମୁ କାଶ୍ମୀରର ପୃଥକ ପୃଥକ ସ୍ଥାନରେ ସୋମବାର ଢେଲା ପଥର ମାଡ଼ରେ 47 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ପଥର ମାଡ଼ରେ ଏସ୍ଏସ୍ବିର ଜଣେ କମାଣ୍ଡର ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ପଥର ବାଜିଥିବା ବେଳେ ଏପର୍ଯ୍ୟନ୍ତ ଚେତା ଫେରିନାହିଁ। ସୂଚନା ଅନୁସାରେ, ଜାମ୍ମୁ କାଶ୍ମୀରର ବାରାମୁଲାର ମିରଗୁଣ୍ଡ, ଚୌନବାଲା, ହାତ୍ର, ଝିଲବ୍ରିଜ, କୁରୁପାଡ଼ପୋରା ଏବଂ ହାଞ୍ଜି ଭେରାରେ ପ୍ରଦର୍ଶନକାରୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ପଥର ମାଡ଼ କରିଛନ୍ତି। ସେନାର ଜବାବୀ କାର୍ଯ୍ୟାନୁଷ୍ଠାନରେ 7 ଜଣ ପଥର ଫିଙ୍ଗାଡ଼ି ଆହତ ହୋଇଛନ୍ତି। ନମ୍ବର 22, ତାତିରୁ ଆଶ୍ୱସ୍ତି, ଦକ୍ଷିଣ ଭାରତରେ ପ୍ରାକ୍ ମୌସୁମୀ ବର୍ଷା। ଦକ୍ଷିଣ ଭାରତ ସହ ମଧ୍ୟ ଭାରତ ଓ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଅସହ୍ୟ ଗରମ ଓ ଗୁଳୁଗୁଳି ଯୋଗୁଁ ସାଧାରଣ ମଣିଷ କଷ୍ଟ ପାଉଛନ୍ତି। ଦେଶର ଅନେକ ସ୍ଥାନରେ ଜଳଭାବ ଦେଖାଦେଇଛି। ଗ୍ରୀଷ୍ମରୁ ନିସ୍ତାର ମିଳୁନଥିବା ବେଳେ କେତେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପାଣିପାଗ ସୂଚନା ପ୍ରଦାନକାରୀ ସଂସ୍ଥା ସ୍କାଇମେଟ୍ ଅନୁସାରେ ଦକ୍ଷିଣ ଭାରତର ଅନେକାଂଶରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 23, ମାଓବାଦୀଙ୍କ ମୁକାବିଲା କରିବ ମହିଳା କମାଣ୍ଡୋ ଟିମ୍ ଦନ୍ତେଶ୍ୱରୀ ଲଡ଼ାକେ। ଛତିଶଗଡ଼ରେ ମାଓ ପ୍ରଭାବିତ ବସ୍ତର ଦନ୍ତେୱାଡ଼ା ଜିଲ୍ଲାରେ ମାଓବାଦୀଙ୍କ ମୁକାବିଲା କରିବ ଦନ୍ତେଶ୍ୱରୀ ଲଡ଼ାକେ। ଦୁଇଟି ଜିଲ୍ଲାରେ ଏବେ ନକ୍ସଲ ବିରୋଧୀ ମହିଳା କମାଣ୍ଡୋଙ୍କୁ ମୁତୟନ କରାଯାଇଛି। ଏହି ଟିମ୍ରେ 30 ଜଣ ନକ୍ସଲ ବିରୋଧୀ ମହିଳା କମାଣ୍ଡୋ ରହିଛନ୍ତି। ଏନେଇ ବସ୍ତର ଜିଲ୍ଲା ଆଇଜି ବିବେକାନନ୍ଦ ସିହ୍ନା ସୂଚନା ଦେଇଛନ୍ତି। ଏହି ଟିମ୍ରେ 30 ଜଣ ନକ୍ସଲ ବିରୋଧୀ ମହିଳା କମାଣ୍ଡୋ ରହିଛନ୍ତି। ସେମାନଙ୍କ ମଧ୍ୟରେ 10 ଜଣ ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ମଧ୍ୟ ସାମିଲ ଅଛନ୍ତି। ନମ୍ବର 24, ଆଉ 4 ଦିନ ପରେ ଅଚଳ ହେବ ଖାଦ୍ୟ କମିଶନ। ସରକାରଙ୍କ ଅପରିଣାମଦର୍ଶିତା ଯୋଗୁଁ ରାଜ୍ୟ ଖାଦ୍ୟ କମିଶନ ସମ୍ପୂର୍ଣ୍ଣ ଅଚଳ ହେବାକୁ ବସିଛି। ଖାଦ୍ୟ କମିଶନରେ ଥିବା ଦୁଇ ଜଣ ସଦସ୍ୟ ମନୋଜ କୁମାର ପଣ୍ଡା ଓ ସିପ୍ରା ମଲ୍ଲିକଙ୍କ କାର୍ଯ୍ୟକାଳ ସରିଯାଇଥିବା ବେଳେ କମିଶନ ଅଧ୍ୟକ୍ଷ ରଙ୍ଗାଲାଲ ଜାମୁଡ଼ାଙ୍କ କାର୍ଯ୍ୟକାଳ ଆଉ 4 ଦିନ ପରେ ଶେଷ ହେବ। ଏ ସମ୍ପର୍କରେ ଖାଦ୍ୟ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କମିଶନ ସଦସ୍ୟ ଭାବେ କାହାରିକୁ ନିଯୁକ୍ତି ମିଳିନାହିଁ। ନମ୍ବର 25, ଦିଲ୍ଲୀ ସମେତ ଚାରି ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତିକୁ ମିଳିଲା ମଞ୍ଜୁରୀ। ସୁପ୍ରିମକୋର୍ଟର କଲେଜିୟମ ସୋମବାର ଚାରି ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ସହ କଲେଜିୟମ ଦିଲ୍ଲୀ, ହିମାଚଳ ପ୍ରଦେଶ, ତେଲେଙ୍ଗାନା ଓ ମଧ୍ୟପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତି ପାଇଁ ଜଷ୍ଟିସଙ୍କ ନାମ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଏ.ଏସ୍. ବୋବଡେ ଏବଂ ଜଷ୍ଟିସ୍ ଏନ୍.ଭି. ରମଣଙ୍କ ସଦସ୍ୟତା ବିଶିଷ୍ଟ କଲେଜିୟମ ଝାଡ଼ଖଣ୍ଡ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଡି.ଏନ୍. ପଟେଲଙ୍କୁ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦେବାକୁ ସୁପାରିଶ କରିଛନ୍ତି। ନମ୍ବର 26, କୌଣସି ପଦ ପାଇଁ ଯୋଗ୍ୟ ନୁହନ୍ତି ମାୟାବତୀ, ଅରୁଣ ଜେଟଲୀ। ବହୁଜନ ସମାଜ ପାର୍ଟିର ପ୍ରମୁଖ ମାୟାବତୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନ ପରେ ଏବେ ବିଜେପି ପାଲଟା ଆକ୍ରମଣ କରିଛି। ବିଜେପି ପକ୍ଷରୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପ୍ରତିକ୍ରିୟା ରଖିଛନ୍ତି। ଜେଟଲୀ କହିଛନ୍ତି କି ମାୟାବତୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଦୃଢ଼ ହୋଇ ବସିଛନ୍ତି। ତାଙ୍କର ଶାସନ ଏବଂ ନୈତିକତା ମୂଲ୍ୟବୋଧ ସର୍ବଦା ନିମ୍ନ ସ୍ତରରେ ରହିଛି। ସେ ସାର୍ବଜନିକ ଜୀବନରେ ଅନଫିଟ୍ ହୋଇଗଲେଣି। ବିଏସ୍ପି ସୁପ୍ରିମୋ ମାୟାବତୀ ଅଲବର କାଣ୍ଡ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦଳିତଙ୍କ ପ୍ରତି ଥିବା ପ୍ରେମ ଉପରେ ପ୍ରଶ୍ନ କରିଛନ୍ତି। ସେ କହିଥିଲେ କି ମୋଦିଙ୍କ ଦଳିତ ପ୍ରେମ ନକଲି। ନମ୍ବର 27, FIH series finals, ମଙ୍ଗଳବାରଠାରୁ ଅନଲାଇନ୍ ଟିକେଟ୍ ବିକ୍ରି। ଓଡ଼ିଶା ହକି ପୁରୁଷ ୱାର୍ଲଡ କପ୍ର ସଫଳ ଆୟୋଜନ ପରେ ରାଜଧାନୀକୁ ପୁଣିଥରେ ହକି ଫିଭର ଦେଖିବାକୁ ମିଳିବ। ଆସନ୍ତା ଜୁନ୍ 6 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଏଫ୍ଆଇଏଚ୍ ପୁରୁଷ ସିରିଜ୍ ଫାଇନାଲ୍ସ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ମଙ୍ଗଳବାରଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ ବୋଲି ସୋମବାର ହକି ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଟିକେଟ୍ ticketgenie.in ୱେବସାଇଟ୍ରେ ଉପଲବ୍ଧ ହେବ। ଜୁନ୍ 6ରୁ 12 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଗ୍ରୁପ୍ ଷ୍ଟେଜ୍ ମୁକାବିଲା ପାଇଁ ଇଷ୍ଟ ଷ୍ଟାଣ୍ଡ ଟିକେଟ୍ର ମୂଲ୍ୟ 200 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ସାଉଥ୍ ଓ ନର୍ଥ ଷ୍ଟାଣ୍ଡ ପାଇଁ 100 ଟଙ୍କା ଲେଖାଏଁ ରଖାଯାଇଛି। ସେହିପରି 14 ଓ 15 ତାରିଖରେ ହେବାକୁ ଥିବା ସେମିଫାଇନାଲ୍ ଓ ଫାଇନାଲ୍ ପାଇଁ ଇଷ୍ଟ ଷ୍ଟାଣ୍ଡ ଟିକେଟ୍ର ମୂଲ୍ୟ 250 ଏବଂ ସାଉଥ୍ ଓ ନର୍ଥ ଷ୍ଟାଣ୍ଡ ପାଇଁ 150 ଟଙ୍କା ଲେଖାଏଁ ଧାର୍ଯ୍ୟ ହୋଇଛି। ନମ୍ବର 28, ଡବଲ ପଦକ ଜିତିଲେ ପ୍ରମୋଦ। ଓଡ଼ିଆ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ପୁଣିଥରେ ଅନ୍ତର୍ଜାତୀୟ ଇଭେଣ୍ଟରେ ଚମକିଛନ୍ତି। କାନାଡ଼ାର ଓଟାୱା ସହରର ମମ୍ପେଟିଟ୍ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ଅନ୍ତର୍ଜାତୀୟ କାନାଡ଼ା ପାରା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ପ୍ରମୋଦ ଡବଲ ପଦକ ହାସଲ କରିଛନ୍ତି। ପ୍ରମୋଦ ସିଙ୍ଗଲ୍ସ ବର୍ଗର ସେମିଫାଇନାଲ ଓ ଡବଲ୍ସ ଫାଇନାଲରେ ହାରି ଯଥାକ୍ରମେ ବ୍ରୋଞ୍ଜ ଓ ରୌପ୍ୟ ପଦକ ଜିତିଛନ୍ତି। ନମ୍ବର 29, ଜୋକୋଭିକ୍ ମାଦ୍ରିଦ ଓପନ୍ ଚାମ୍ପିୟନ। ବିଶ୍ୱର 1 ନମ୍ବର ଟେନିସ୍ ତାରକା ସର୍ବିଆର ନୋଭାକ୍ ଜୋକୋଭିକ୍ ତୃତୀୟ ଥର ପାଇଁ ମାଦ୍ରିଦ ଓପନ୍ ଟ୍ରଫି ବିଜୟୀ ହୋଇଛନ୍ତି। ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଜୋକୋଭିକ୍ ଗ୍ରୀସର ଷ୍ଟିଫେନ୍ ସିସିପାସଙ୍କୁ 6-3, 6-4 ସେଟ୍ରେ ପରାସ୍ତ କରିଛନ୍ତି। ଏହା ସହିତ ସେ ନିଜର 33ତମ ଟାଇଟଲ୍ ହାସଲ କରିଛନ୍ତି। ନମ୍ବର 30, ବୁମରା ବିଶ୍ୱର ସର୍ବଶ୍ରେଷ୍ଠ ବୋଲର, ସଚିନ।
ଆଇପିଏଲ୍ ଫାଇନାଲରେ ନିଜର ଦମଦାର ବୋଲିଂ ଦ୍ୱାରା ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରାଇଥିବା ପେସ୍ ବୋଲର ଜସପ୍ରୀତ ବୁମରାଙ୍କୁ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ପ୍ରଶଂସା କରିଛନ୍ତି। ସଚିନ କହିଛନ୍ତି, ବୁମରା ବର୍ତ୍ତମାନ ସମୟରେ ଦୁନିଆର ଶ୍ରେଷ୍ଠ ବୋଲର। ବୁମରା ପ୍ରତି ମ୍ୟାଚ୍ରେ ଉନ୍ନତ ହେବାରେ ଲାଗିଛନ୍ତି। ତାଙ୍କ ବୋଲିଂକୁ ସାମ୍ନା କରିବା କୌଣସି ବ୍ୟାଟ୍ସମ୍ୟାନ୍ ପକ୍ଷେ ସହଜ ହେବନି ବୋଲି ସଚିନ କହିଛନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।